ରେଜଲ୍ଟ ବର୍ତ୍ତମାନ କିଛି ସମୟ ତଳେ ପ୍ରକାଶ ପାଇଛି। ପିଲାଙ୍କ ଭିତରେ ବଡ଼ ଖୁସି ପ୍ରକାଶ ପାଇଛି। ଆମ ସାଙ୍ଗରେ ଜଣେ ଝିଅ ଅଛନ୍ତି 12thର କମର୍ସର, ରିଷିତା। ତାଙ୍କୁ ପଚାରିବା ତାଙ୍କ ରେଜଲ୍ଟ କେମିତି ହେଇଛି। ସେ 98% ରଖିଛନ୍ତି। ତ ମୁଁ କଂଗ୍ରାଚୁଲେସନ୍। ଆଚ୍ଛା, ତମର ସବୁ କ'ଣ ସବୁ ରେଜଲ୍ଟ, କେତେ 100ରୁ କେତେ କେତେ କୋଉ ସବଜେକ୍ଟ ପାଇଛ କୁହ।
ମୁଁ ଆକାଉଣ୍ଟାନ୍ସିରେ 100 ସିକ୍ୟୋର କରିଛି ଆଣ୍ଡ ଇଂଲିଶରେ ମୋର 98% ଅଛି, ଆଉ ଇକୋନୋମିକ୍ସରେ 95, ବିଜନେସ୍ ଷ୍ଟଡ଼ିଜ୍ରେ 96, ପେଣ୍ଟିଂରେ 99 ଆଣ୍ଡ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ 97 ଅଛି। ଆଣ୍ଡ ମୁଁ ସେଥିରେ ବହୁତ ଖୁସି ଆଣ୍ଡ ମୁଁ ଏକ୍ସପେକ୍ଟ କରିନଥିଲି ଯେ ମୋର 98% ଆସିବ ବୋଲି। ସବୁ କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଣ୍ଡ ମୋର ଟିଚର୍ସ ଆଉ ସ୍କୁଲକୁ ମୁଁ ଦେବାକୁ ଚାହୁଁଛି, because ସେମାନେ ବହୁତ ସପୋର୍ଟ, ବହୁତ କୋଅପରେଟ୍ କଲେ ଆଣ୍ଡ ସବୁବେଳେ ଏନକରେଜ୍ କଲେ ଆଗକୁ ଯିବାକୁ। ଆଣ୍ଡ ମୁଁ ବହୁତ ଖୁସି ମୋ ରେଜଲ୍ଟ ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ମୁଁ ବିକମ୍ ଅନର୍ସ ପରସ୍ୟୁ କରିବାକୁ ଚାହୁଁଛି ଦିଲ୍ଲୀ ୟୁନିଭର୍ସିଟି SRCCରେ ଆଣ୍ଡ ସେଥିପାଇଁ ମୁଁ ଏକ୍ଜାମ୍ ଦେଇଛି ସିୟୁଇଟିର, so I am hoping for the best.
ଆଚ୍ଛା, ଏଇ ଯେଉଁ ରେଜଲ୍ଟ ବାହାରିଲା ଏଥରକ, ଟର୍ମ ୱାନ୍ରେ 30% ୱେଟେଜ୍, ଟର୍ମ ଟୁରେ 70% ୱେଟେଜ୍ ଦେଇ ରେଜଲ୍ଟ ଆସିଛି ବୋଲି କୁହାଯାଉଛି। କେମିତି କ'ଣ ହେଇଛି?
ମୁଁ ତ ସକାଳେ ନ୍ୟୁଜ୍ରେ ଦେଖିଲି ଯେ ଏମିତି ଆସିଛି ଯେ ଟର୍ମ ୱାନ୍ରେ 30% ଆଣ୍ଡ ଟର୍ମ ଟୁରେ 70%। ଠିକ୍ ଅଛି, because 50% ନେଲେ କିଛି ପିଲାଙ୍କୁ ଫେଭର ମାନେ ଆସିଯାଉଛି, କିଛି ମାନଙ୍କ ପାଇଁ ଅନଫେୟାର ହେଇଯିବ। ବଟ୍ ଏଇଟା ଠିକ୍ ଅଛି, 37, 30%, 70% ସେମାନେ ନେଉଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଜଷ୍ଟିସ୍ କରିଛି CBSE।
ଦିନକୁ କେତେ ଘଣ୍ଟା ପଢୁଥିଲ ଆଉ କେମିତି କ'ଣ କୋଚିଂ ଫୋଚିଂ ନେଉଥିଲ?
ମୁଁ କିଛି କୋଚିଂ ନେଇନି। ସବୁ ସ୍କୁଲ ଏଫର୍ଟ, ସବୁ ଟିଚର୍ସ ମାନଙ୍କର ଏତେ ବଢ଼ିଆରେ ସମସ୍ତେ ବୁଝାଉଥିଲେ କନସେପ୍ଟ ଗୁଡ଼ା, ତ ସବୁ ଡାଉଟ୍ସ ଗୁଡ଼ା ସେଇଠି କ୍ଲିୟର ହେଇଯାଉଥିଲା। ମୁଁ ଖାଲି ନିଜେ ହିଁ ସେଲ୍ଫ ଷ୍ଟଡି କରିଥିଲି ଆଣ୍ଡ ସେଲ୍ଫ ଷ୍ଟଡିରେ ମୁଁ 10 ଆୱାର୍ସ ଷ୍ଟଡି କରିଥିଲି ଏକ୍ଜାମ୍ସ ପାଇଁ। ମୁଁ ବହୁତ ଗୁଡ଼ା ସାମ୍ପଲ୍ ପେପର୍ ସଲ୍ଭ କଲି, ମକ୍ ଟେଷ୍ଟ, ଆଣ୍ଡ ଟିଚର୍ସ ମାନେ ବହୁତ ହେଲ୍ପ କଲେ, ସ୍ପେଶାଲି ଆମକୁ ମାନେ ଗାଇଡ଼ କଲେ ସବୁଥିରେ। ଆଣ୍ଡ ବେସିକାଲି ହେଉଛି ମାନେ ଏତିକି, ମୁଁ ଏତିକି ହିଁ କରିଛି, self study and sample paper practice, ଏତିକି।
କଂଗ୍ରାଚୁଲେସନ୍ସ। ଠିକ୍ ଅଛି, ତ ଆପଣ ଦେଖୁଥିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ବର୍ତ୍ତମାନ ଅନେକ ପିଲା ଆସିଛନ୍ତି। ଆପଣଙ୍କୁ ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ସେମାନେ ଆସୁଛନ୍ତି ଆଉ ସେଇ ଯେଉଁ ରୁମ୍ରେ ସେମାନେ ଯେଉଁ ଟିଚର ମାନେ ଅଛନ୍ତି, ଏନଗେଜ୍ ଅଛନ୍ତି, ସେମାନେ ତାଙ୍କୁ ବି ରେଜଲ୍ଟ କହିଦେଉଛନ୍ତି ଆଉ ସେମାନେ ଜାଣିପାରୁଛନ୍ତି ରେଜଲ୍ଟରେ କ'ଣ ତାଙ୍କର ହେଇଛି ସାଙ୍ଗ। କାରଣ ଆପଣ ଜାଣିଛନ୍ତି ଯେଉଁ ରେଜଲ୍ଟର ମେକାନିଜିମ୍ ଦୁଇ ତିନିଟା ୱେରେ ଅଛି। ସେମାନେ CBSE ସାଇଟ୍ରେ ଦେଖୁଛନ୍ତି, ଉମଙ୍ଗ ଆପ୍ରେ ଦେଖୁଛନ୍ତି ବା SMS କରୁଛନ୍ତି।
ସବୁ ରେଜଲ୍ଟ ଗୁଡ଼ା ସବୁ ପିଲାଙ୍କର above 85% ଅଛି, 90s touch କରୁଛି, and we are very proud of them. And on this COVID time we could safely save the results and
term ୱାନ୍ରେ 30% term two
Sir, ଏତେ ଡିଟେଲ୍ସ ମୁଁ କହିପାରିବିନି ସେ ବିଷୟରେ। ଟର୍ମ ଅବଭ ଓଭରଅଲ୍ ଭଲ ଦିଆଯାଇଛି ସମସ୍ତଙ୍କୁ, ଆଭରେଜରେ ସମସ୍ତଙ୍କୁ ଦିଆଯାଇଛି, and everybody has done and proved the best of their hard work, and thank you so much.
मेरा नाम दृष्टि बरेलिया है and I chose commerce stream and I scored 95.8%.
So ତୁମେ କେତେ ସମୟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲ, କୋଚିଂ ନେଉଥିଲ କି ନାହିଁ, କ'ଣ?
हाँ, मतलब मैं खुद से और टीचर्स लोग अच्छे से प्रिपेयर करा रहे थे, डाउट क्लासेस करा रहे थे, टेस्ट ले रहे थे और हमने इतने सारे प्रिपरेशंस किए थे। लास्ट 3 मंथ्स हमने पूरा अपना हार्ड वर्क और पूरे डे नाइट एक करके हम पूरा पढ़े।
ଏବେ କ'ଣ ପଢ଼ିବ ଯୋଜନା ଅଛି?
अभी मैं अभी BBA करने का सोच रही हूँ।
ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲାଇନରେ ଛିଡ଼ା ହୋଇ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ନିଜର ନିଜର ରେଜଲ୍ଟ ଜାଣିବା ପାଇଁ ଏବଂ ଏହାରି ଭିତରେ କେତେ ପରସେଣ୍ଟ ବା କେତେ ପ୍ରତିଶତ ମାର୍କ ସେମାନେ ରଖିଛନ୍ତି ସେ ବିଷୟରେ ଜାଣିବା ପାଇଁ ୱେଟ୍ କରିଛନ୍ତି ବା ଅପେକ୍ଷା କରି ରହିଛନ୍ତି। ଜଣଙ୍କ ପରେ ଜଣେ ନିଜର ରେଜଲ୍ଟ ବା ପରୀକ୍ଷା ଫଳ ଦେଖିବାକୁ ପାଉଛନ୍ତି ଏବଂ ଏହାରି ଭିତରେ ଗତବର୍ଷ ତୁଳନାରେ ପାସ୍ ହାର କମିଥିବା ସୂଚନା ରହିଛି।
ଯାହା ଆସାଇନମେଣ୍ଟ ଥିଲା, ସବୁ ସ୍କୁଲ ଆସାଇନମେଣ୍ଟ ସବୁ କରିକି।
ତୁମର ପରିଚୟ, କ'ଣ ଷ୍ଟ୍ରିମ୍?
ମୁଁ ଅଙ୍କନ ମହାପାତ୍ର, ମୁଁ ସାଇନ୍ସ ଷ୍ଟ୍ରିମ୍ରୁ। ମୋର ଏବଂ ଏଥର 96.8 ପରସେଣ୍ଟେଜ୍ ରହିଛି CBSE board ଏକ୍ଜାମିନେସନରେ।
କେତେ ସମୟ ପରିଶ୍ରମ କରୁଥିଲ, କୋଚିଂ ନେଉଥିଲ?
ମୁଁ JEE manage କରିବା ସହିତ CBSE manage କରିବା ପାଇଁ 16-14 ଘଣ୍ଟା ପଢ଼ିବାକୁ ପଡ଼ିଥିଲା ଦିନରେ। ଦୁଇଟାକୁ ମ୍ୟାନେଜ୍ କରିବାର ଏମ୍ ଥିଲା ଏବଂ ଦୁଇଟାକୁ ମ୍ୟାନେଜ୍ କରିବାର ସଫଳତା ଜଣାଇଛି। CBSE ଜରୁର ଏକ୍ସପେରିମେଣ୍ଟ ଗୋଟେ କରିଥିଲା ଏଥର ଟର୍ମ ୱାନ୍ କେସ୍ ନେଇକିନା, ଟର୍ମ ୱାନ୍, ଟର୍ମ ଟୁ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯେଉଁଟା ପ୍ରଥମ ଥର ପାଇଁ ଆମେ ଛାତ୍ରଛାତ୍ରୀମାନେ ତାକୁ ଫେସ୍ କରିଥିଲୁ। ଆଣ୍ଡ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କନଫ୍ୟୁଜନ୍ ଥିଲା କି କ'ଣ ହେବ, କାହାର ପରସେଣ୍ଟେଜ୍ କେତେ ନିଆଯିବ, ଆଣ୍ଡ ନିଶ୍ଚୟ ସମସ୍ତେ ଟିକେ ଡରରେ ଥିଲେ। ବଟ୍ ଏବଂ ରେଜଲ୍ଟ ଦେଖି ସମସ୍ତଙ୍କ ମନରେ ପ୍ରତି ମୁଁ ସିଓର ଅଛି କି ଖୁସି ହେଇଥିବେ। ଆଉ ମୋ ଛାତ୍ର ସାଇର ରୋଲ୍ ଯେମିତି ଅଛି ଆଣ୍ଡ ସାଇର ରେକର୍ଡ଼ ଯେମିତି ରହିଛି 90% ଉପରେ ସମସ୍ତ ରହିବାର, ମୁଁ ଏକ୍ସପେକ୍ଟ କରୁଛି କି ଏଥର ବି ସେଇଟା କଣ୍ଟିନ୍ୟୁ ହେବ ଆଉ ଆମ ଚେୟାରମ୍ୟାନ୍ ସାର୍ଙ୍କ ଲେଗେସି କଣ୍ଟିନ୍ୟୁ ହେବ।
ଆପଣ କ'ଣ ୟାପରେ ପଢ଼ିବେ, କ'ଣ ଏଣ୍ଟ୍ରାନ୍ସ ଦେବେ?
ମୁଁ JEE ଏଥର ଦେଇଥିଲି ଏବଂ 99.75 ପାଇଥିଲି ପରସେଣ୍ଟାଇଲ୍ ସେଠି ଏବଂ ମୁଁ ଇଞ୍ଜିନିୟରିଂ ପଢ଼ିବାର ଲକ୍ଷ୍ୟ ରଖିଛି।
ମୋ ନାଁ ରିଷିକା, ମୁଁ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରେ ଥିଲି। ମୋର subject pol, socio, eco, maths ଆଉ ଇଂଲିଶ ଥିଲା।
ମୋର ପରସେଣ୍ଟେଜ୍ 97.4 ଆସିଛି। ଆଉ ଟିକେ ବେଶୀ ଏକ୍ସପେକ୍ଟେଡ଼ ଥିଲା, 98 ପାଖାପାଖି, କିନ୍ତୁ ଆସିନି। କିନ୍ତୁ ତାପରେ BA political ସାଇନ୍ସରେ ଗ୍ରାଜୁଏସନ୍ କରିକିନା UPSC ଦେବାର ଅଛି, ତ ସେତିକି ପ୍ଲାନ୍ ଅଛି।
ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 98.83% ରହିଛି। ଗତ ବର୍ଷ ତୁଳନାରେ ପାସ୍ ହାର କମିଥିବା ଏହାରି ଭିତରେ ସୂଚନା ବି ରହିଛି। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। cbse.nic.inରେ ରେଜଲ୍ଟ ଉପଲବ୍ଧ ରହିଛି। 92.71% ଛାତ୍ରଛାତ୍ରୀ ଚଳିତ ବର୍ଷ ପାସ୍ କରିଛନ୍ତି। 13,30,662 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ପରୀକ୍ଷା ଦେଇଥିଲେ 14,35,366 ଜଣ। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 90.37%। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର ରହିଛି 98.83%।